ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବାଛୁରୀଟି ଦେଉଛି କ୍ଷୀର। ଏହା କୌଣସି କାହାଣୀ ନୁହେଁ କି ମିଛ ଖବର ନୁହେଁ। ଏହି ଖବର ସତ୍ୟତା ଜାଣିବା ପାଇଁ ଆମ ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟ ପହଞ୍ଚିଥିଲେ ସେ ବାଛୁରୀ ନିକଟରେ, ଆଉ ଭେଟିଥିଲେ ସେ ବାଛୁରୀଟିକୁ ପାଳିଥିବା ପରିବାର ସହ। ଆଶ୍ଚର୍ଯ୍ୟ ହେବାର ନାହିଁ, ଘଟଣାଟି ସତ। ଏକ ଦେଢ଼ ବର୍ଷର ବାଛୁରୀ ବିନା ଗର୍ଭବତୀରେ କ୍ଷୀର ଦେବା ଏକ ଆଶ୍ଚର୍ଯ୍ୟର ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାହାବଳପୁର ଗାଁର। ବାହାବଳପୁର ଗାଁର ଜୟରାମ ବେହେରାଙ୍କ ଏକ ଦେଢ଼ ବର୍ଷର ବାଛୁରୀ ବିନା ଗର୍ଭବତୀରେ ଦେଉଛି କ୍ଷୀର। ଜୟରାମ ବେହେରାଙ୍କ ଜର୍ସି ବାଛୁରୀ କ୍ଷେତ୍ରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାଛୁରୀଟି ଦିନକୁ 2 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ଦିଏ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହେଲେ ଘଟଣାଟି ପ୍ରକୃତ ସତ୍ୟ। ଏହି କ୍ଷୀରକୁ ପରିବାର ଲୋକେ ନିଜ ବ୍ୟବହାର କରିବା ସହ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏପଟେ ଏଭଳି ଘଟଣାକୁ ନେଇ ଆମ୍ଭେ ସ୍ଥାନୀୟ ପଶୁ ସମ୍ପଦ ଅଧିକାରୀଙ୍କୁ ଭେଟିଥିଲୁ। ଏହା ଦେଶୀ ବ୍ରିଡ୍ କ୍ଷେତ୍ରରେ ଦେଖାଯାଏ ନାହିଁ। ଏବେ ଯେଉଁ ସବୁ ହାଇବ୍ରିଡ୍ ଗାଈର ବାଛୁରୀରେ ପ୍ରକୃତ ଗ୍ରୋଥ୍ ହେବା ଦ୍ୱାରା ସେ ବିନା ଗର୍ଭବତୀରେ କ୍ଷୀର ଦେଇଥାନ୍ତି। ଏଭଳିକି ଗୋଟିଏ ଗୋଟିଏ ଜର୍ସି ହାଇବ୍ରିଡ୍ ଗାଈ ଥରେ ଛୁଆ ଦେଲେ 3ରୁ 4 ବର୍ଷ ମଧ୍ୟ କ୍ଷୀର ଦେଇଥାନ୍ତି। ସେ ଯାହା ହେଉନା କାହିଁକି, ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଲେପୁର ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ଆମର ଦୁଇଟା ସବୁ କର୍ଣ୍ଣ ପଇଯିବ।
ବାହାବଳପୁରରେ ଗୋଟେ ଦେଢ଼ ବର୍ଷର ବାଛୁରୀ କ୍ଷୀର ଦେଉଛି।
ଛଡ଼ାଟେ।
ଛଡ଼ାଟି କ'ଣ କହିବେ? ତ ସ୍ୱାଭାବିକ ଭାବରେ ଗାଈ ପରେ
ଜନ୍ମ ଶୁଣନ୍ତୁ,
କାରଣ କ'ଣ?
ଆମର ଯେତେବେଳେ ଆମ ପାଖରେ ଦେଶୀ ଗାଈ ରହୁଥିଲେ, ଗାଈ ଜନ୍ମ କଲା ପରେ ହିଁ କ୍ଷୀର ଦେଉଥିଲେ। ଆମର ଯେହେତୁ ଯେଉଁ ମାନେ ଫରେନ୍ ବ୍ରିଡ଼୍ ସବୁ ଆସିଲେ, ଏକ୍ଜୋଟିକ୍ ବ୍ରିଡ଼୍ ଇଣ୍ଡିଆକୁ, ତାପରେ ଧୀରେ ଧୀରେ ଆମର ଜେନେଟିକ୍ ପ୍ରୋବ୍ଲେମ୍ ହେଇକିରି କ୍ରସ୍ ବ୍ରିଡ଼୍ ଯେଉଁଟା ଜର୍ସି ମିକ୍ସ କି ହଲଷ୍ଟିନ୍ ମିକ୍ସ ଛଡ଼ା ମାନେ ବି ହରମୋନାଲ୍ ଇମ୍ବାଲାନ୍ସ ହେଇକିରି ମାନେ ଗ୍ରୋଥ୍ ହେଇଗଲା ପରେ ମାନେ ବଡି ପହ୍ନାକୁ କ୍ଷୀର ପଳେଇ ଆସୁଛି। ତେଣୁ କ୍ଷୀର ଆସିବାଟା।
ଜୟରାମ ବେହେରା।
ଆପଣଙ୍କର ବାଛୁରୀଟି ଛୁଆ ଦେଉଛି, କ୍ଷୀର ଦେଉଛି। ସାଧାରଣତଃ ଭାବରେ ଜଣାଯାଏ ଯେ
ନାଇଁ, ସେମିତି କିଛି ନାହିଁ। ସେ ତାର ପ୍ରଥମ ପହ୍ନାଟା ବାହାରିଲା, ପହ୍ନା ବାହାରିଲା ପରେ ସେ ରଡ଼ ଡାଙ୍ଗିଲା, ଡାଙ୍ଗିଲା ପରେ କ୍ଷୀରଟା ଦୁଇ ନାଳ ବାହାରିଲା। ସେ କ'ଣ ଔଷଧୀୟ ଜିନିଷ କି କ'ଣ? ଲିଟର ଲେଖା ଦେଉଛି। ଦେଢ଼ ବର୍ଷ କ୍ଷୀର ଏଇ ମାସେ 2 ମାସ ହେଲା ଦେଲା।
ଭେଟେନାରୀ ବାଲାଙ୍କ ସହିତ କଥା ହେଇଥିଲ କି?
ନାଇଁ ଆଜ୍ଞା, ହେଇନି। ତାଙ୍କୁ ଜଣେଇଥିଲି, ସେ କିଛି କହିନାହାନ୍ତି। ତାଙ୍କୁ ବି ଆଜି ବି କହିଥିଲି ଆସିବାକୁ, ସେମାନେ ବି ଆସିନାହାନ୍ତି।
ମୋ ନାଁ ଆଜ୍ଞା ମନୋରଞ୍ଜନ ରାଉତରାୟ।
ଆପଣଙ୍କ ଗାଁର ଦେଢ଼ ବର୍ଷ ବାଛୁରୀ କ୍ଷୀର ଦେଉଛି, ତା ରିଜିନ୍ କ'ଣ ଆଉ ଏମିତି ହେବାର କାରଣ କ'ଣ?
ରିଜିନ୍ଟା ଆଜ୍ଞା ଇଏ ହେଉଛି ଶଙ୍କର ଜାତୀୟ ଗୋରୁ। ତେଣୁ ହାଇବ୍ରିଡ଼ରେ ବର୍ତ୍ତମାନ କ୍ଷୀର ଉପରେ ଯେହେତୁ ଗୋଟେ ଗବେଷଣା ଚାଲିଛି, ତେଣୁ କ୍ଷୀର ଭେନ୍ଟା ତାର ଓପନ୍ କେମିତି ହେଲା ସେଇଟା ତ ଡାକ୍ତର କହିବେ। କିନ୍ତୁ ଏ ବାଛୁରୀ ଆମେ ଯାହା ଏବେ ଶୁଣାଶୁଣି ଜାଣିଲୁ ଯେ ଏବେ 2-3 ମାସ ହେଲା ଏଠି କ୍ଷୀର ଦେଲାଣି, ଏବେ ଜାଣିଲୁ ଆମେ ସବୁ। କିନ୍ତୁ କ୍ଷୀର ଭେନ୍ଟା କେମିତି ଓପନ୍ ହେଲା ସେ ସମ୍ବନ୍ଧରେ ଗବେଷକମାନେ ହିଁ କହିପାରିବେ। କିନ୍ତୁ ଯେହେତୁ ଗୋରୁ ସହିତ ବୁଲୁଥିବା ସମୟରେ ସେ ଘାସ ଫାସ ଚରି, ଗୋପାଳ ଘର ମାନେ ସବୁବେଳେ ଚରିବାକୁ ଯାଆନ୍ତି। କିନ୍ତୁ ବାଛୁରୀ ଯେତେବେଳେ ଅନ୍ୟ ବାଛୁରୀଠୁ କ୍ଷୀର ଝରିଲା ବା ପହ୍ନାଟା ବାହାରିଲା, ତେଣୁ ସେମାନେ ଅନୁଭବ କଲେ ଯେ କାହିଁ ପହ୍ନାଟା ଛୋଟ ବାଛୁରୀର ପହ୍ନା ଏମିତି ବାହାରିଲା। ତେଣୁ ପହ୍ନା ଏତେ ହାତ ମାରିଲା ବେଳକୁ କଷ କ୍ଷୀର ଭଳିଆ ଗୋଟେ ପାଣି କ୍ଷୀର ଆସିଲା। ଆଉ ତାପରେ ଧୀରେ ଧୀରେ ସେ ସବୁଦିନ ହାତ ମାରିବାରୁ ଜାଣିଲେ କ୍ଷୀରଟା ବାହାରୁଛି। ତାପରେ କ୍ଷୀର ଦୁହୁଁଛନ୍ତି ଆଉ। ତେଣୁ ହେଉଛି ପ୍ରଥମ ଯିଏକି କ୍ଷୀର ଦେଲା।
Every single day.